ଡେଡଲାଇନ୍ ପୂରିବା ପୂର୍ବରୁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ପୁଣି ଦେଇଥିଲେ ଚେତାବନୀ। ଆଜି ରାତିରେ ଏକ ସମ୍ପୂର୍ଣ୍ଣ ସଭ୍ୟତାର ପତନ ଘଟିବ, ଯାହା ବୋଧହୁଏ ଆଉ କେବେ ଫେରିବ ନାହିଁ। ମୁଁ ଚାହୁଁନି ଯେ ଏଭଳି ହେଉ, କିନ୍ତୁ ବୋଧହୁଏ ଏହା ହିଁ ହେବା ପାଇଁ ଯାଉଛି ବୋଲି ଟ୍ରମ୍ପ ଲେଖିଥିଲେ। ବିଶ୍ୱର ଦୀର୍ଘ ତଥା ଜଟିଳ ଇତିହାସର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ମୁହୂର୍ତ୍ତ ମଧ୍ୟରୁ ଅନ୍ୟତମ ହେଉଛି ଆଜିର ରାତି, ଯାହା ଆମେ ଜାଣିବାକୁ ପାଇବା 47 ବର୍ଷର ଜବରଦସ୍ତି ଆଦାୟ, ଦୁର୍ନୀତି ଏବଂ ମୃତ୍ୟୁର ଶେଷରେ ଅନ୍ତ ଘଟିବ ବୋଲି ଡୋନାଲ୍ଡ ଟ୍ରମ୍ପ ଧମକ ଦେଇଛନ୍ତି। ଡେଡଲାଇନ୍ ପୂରିବା ପୂର୍ବରୁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ପୁଣି ଦେଇଥିଲେ ଚେତାବନୀ। ଆଜି ରାତିରେ ଏକ ସମ୍ପୂର୍ଣ୍ଣ ସଭ୍ୟତାର ପତନ ଘଟିବ, ଯାହା ବୋଧହୁଏ ଆଉ କେବେ ଫେରିବ ନାହିଁ। ମୁଁ ଚାହୁଁନି ଯେ ଏଭଳି ହେଉ, କିନ୍ତୁ ବୋଧହୁଏ ଏହା ହିଁ ହେବା ପାଇଁ ଯାଉଛି ବୋଲି ଟ୍ରମ୍ପ ଲେଖିଥିଲେ। ବିଶ୍ୱର ଦୀର୍ଘ ତଥା ଜଟିଳ ଇତିହାସର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ମୁହୂର୍ତ୍ତ ମଧ୍ୟରୁ ଅନ୍ୟତମ ହେଉଛି ଆଜିର ରାତି, ଯାହା ଆମେ ଜାଣିବାକୁ ପାଇବା 47 ବର୍ଷର ଜବରଦସ୍ତି ଆଦାୟ, ଦୁର୍ନୀତି ଏବଂ ମୃତ୍ୟୁର ଶେଷରେ ଅନ୍ତ ଘଟିବ ବୋଲି ଡୋନାଲ୍ଡ ଟ୍ରମ୍ପ ଧମକ ଦେଇଛନ୍ତି। ଡେଡଲାଇନ୍ ପୂରିବା ପୂର୍ବରୁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ପୁଣି ଦେଇଥିଲେ ଚେତାବନୀ। ଆଜି ରାତିରେ ଏକ ସମ୍ପୂର୍ଣ୍ଣ ସଭ୍ୟତାର ପତନ ଘଟିବ, ଯାହା ବୋଧହୁଏ ଆଉ କେବେ ଫେରିବ ନାହିଁ। ମୁଁ ଚାହୁଁନି ଯେ ଏଭଳି ହେଉ, କିନ୍ତୁ ବୋଧହୁଏ ଏହା ହିଁ ହେବା ପାଇଁ ଯାଉଛି ବୋଲି ଟ୍ରମ୍ପ ଲେଖିଥିଲେ। ବିଶ୍ୱର ଦୀର୍ଘ ତଥା ଜଟିଳ ଇତିହାସର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ମୁହୂର୍ତ୍ତ ମଧ୍ୟରୁ ଅନ୍ୟତମ ହେଉଛି ଆଜିର ରାତି, ଯାହା ଆମେ ଜାଣିବାକୁ ପାଇବା 47 ବର୍ଷର ଜବରଦସ୍ତି ଆଦାୟ, ଦୁର୍ନୀତି ଏବଂ ମୃତ୍ୟୁର ଶେଷରେ ଅନ୍ତ ଘଟିବ ବୋଲି ଡୋନାଲ୍ଡ ଟ୍ରମ୍ପ ଧମକ ଦେଇଛନ୍ତି। ଡେଡଲାଇନ୍ ପୂରିବା ପୂର୍ବରୁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ପୁଣି ଦେଇଥିଲେ ଚେତାବନୀ। ଆଜି ରାତିରେ ଏକ ସମ୍ପୂର୍ଣ୍ଣ ସଭ୍ୟତାର ପତନ ଘଟିବ, ଯାହା ବୋଧହୁଏ ଆଉ କେବେ ଫେରିବ ନାହିଁ। ମୁଁ ଚାହୁଁନି ଯେ ଏଭଳି ହେଉ, କିନ୍ତୁ ବୋଧହୁଏ ଏହା ହିଁ ହେବା ପାଇଁ ଯାଉଛି ବୋଲି ଟ୍ରମ୍ପ ଲେଖିଥିଲେ। ବିଶ୍ୱର ଦୀର୍ଘ ତଥା ଜଟିଳ ଇତିହାସର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ମୁହୂର୍ତ୍ତ ମଧ୍ୟରୁ ଅନ୍ୟତମ ହେଉଛି ଆଜିର ରାତି, ଯାହା ଆମେ ଜାଣିବାକୁ ପାଇବା 47 ବର୍ଷର ଜବରଦସ୍ତି ଆଦାୟ, ଦୁର୍ନୀତି ଏବଂ ମୃତ୍ୟୁର ଶେଷରେ ଅନ୍ତ ଘଟିବ ବୋଲି ଡୋନାଲ୍ଡ ଟ୍ରମ୍ପ ଧମକ ଦେଇଛନ୍ତି। ଡେଡଲାଇନ୍ ପୂରିବା ପୂର୍ବରୁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ପୁଣି ଦେଇଥିଲେ ଚେତାବନୀ। ଆଜି ରାତିରେ ଏକ ସମ୍ପୂର୍ଣ୍ଣ ସଭ୍ୟତାର ପତନ ଘଟିବ, ଯାହା ବୋଧହୁଏ ଆଉ କେବେ ଫେରିବ ନାହିଁ। ମୁଁ ଚାହୁଁନି ଯେ ଏଭଳି ହେଉ, କିନ୍ତୁ ବୋଧହୁଏ ଏହା ହିଁ ହେବା ପାଇଁ ଯାଉଛି ବୋଲି ଟ୍ରମ୍ପ ଲେଖିଥିଲେ। ବିଶ୍ୱର ଦୀର୍ଘ ତଥା ଜଟିଳ ଇତିହାସର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ମୁହୂର୍ତ୍ତ ମଧ୍ୟରୁ ଅନ୍ୟତମ ହେଉଛି ଆଜିର ରାତି, ଯାହା ଆମେ ଜାଣିବାକୁ ପାଇବା 47 ବର୍ଷର ଜବରଦସ୍ତି ଆଦାୟ, ଦୁର୍ନୀତି ଏବଂ ମୃତ୍ୟୁର ଶେଷରେ ଅନ୍ତ ଘଟିବ ବୋଲି ଡୋନାଲ୍ଡ ଟ୍ରମ୍ପ ଧମକ ଦେଇଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।